ମିନି ଷ୍ଟାଡିୟମ ପାଲଟିଅଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମରେ ଥିବା ମିନି ଷ୍ଟାଡିୟମ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବାର ଜଣାପଡ଼ିଛି। ଏହି ଖେଳ ପଡ଼ିଆରେ ସଞ୍ଜ ନଇଲେ ମଦୁଆଙ୍କ ମେଳି ବସୁଥିବାର ଅଭିଯୋଗ ହେବା ସହ ଖେଳ ପଡ଼ିଆରେ ମଦ ପିଇବା ପରେ ଖାଲି ମଦ ବୋତଲ ଆଉ ମଦ ପିଇବା ପାଇଁ ଆଣିଥିବା ଚାଖଣାଗୁଡ଼ିକ ଖାଇ ଏଣେ ତେଣେ ପକାଇ ଦେଉଛନ୍ତି। ଫଳରେ ଏଠାରେ ଖେଳୁଥିବା ବିଶେଷ କରି ବିଦ୍ୟାଳୟର ଛାତ୍ରମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଦ ବୋତଲଗୁଡ଼ିକ କାହାର ଗୋଡ଼ରେ ଫୋଡ଼ି ହେଉଛି ତ ଖେଳିବା ସମୟରେ ପବନ ହେଲେ ଚାଖଣା ଜରି କିମ୍ବା କାଗଜ ଉଡ଼ି ଆସି ମୁହଁରେ ପଡ଼ୁଥିବାର ଖେଳାଳି ତଥା ଛାତ୍ରମାନେ ଜଣାଇଛନ୍ତି। ସେହିପରି ଗ୍ରାମବାସୀ କହିଛନ୍ତି ଯେ ଏନେଇ ବାରମ୍ବାର ବିଭିନ୍ନ ସମୟରେ ଆପତ୍ତି ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହାର ଅତି ନିକଟରେ ପୁଲିସ ଷ୍ଟେସନ ରହିଥିଲେ ହେଁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନଥିବାରୁ ମଦୁଆଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାର ଜଣାଯାଇଛି। ମଦୁଆଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାର ଜଣାଇଛନ୍ତି। ଅନ୍ୟପକ୍ଷରେ ଏହି ଖେଳ ପଡ଼ିଆ ପରିସରରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ହାଇସ୍କୁଲର 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ମଧ୍ୟ ରହିଛି। ଏଠାରେ ଅନ୍ତେବାସୀ ଯିବା ଆସିବା କରିବା ବେଳେ ଖାଲି ମଦ ବୋତଲ କିମ୍ବା ଭଙ୍ଗା ମଦ ବୋତଲ ଗୋଡ଼ରେ ବାଜି ଆଘାତପ୍ରାପ୍ତ ହେଉଥିବାର ମଧ୍ୟ ଜଣାଇଛନ୍ତି। ସେହିପରି ଏହି ମିନି ଷ୍ଟାଡିୟମ ତଥା ଖେଳ ପଡ଼ିଆକୁ ଗ୍ରାମବାସୀ ବିଶେଷ କରି ବରିଷ୍ଠ ନାଗରିକମାନେ ସକାଳ ସନ୍ଧ୍ୟାରେ ଚାଲିବା ପାଇଁ ଯାଉଥିବା ବେଳେ ମଦୁଆଙ୍କ ଦ୍ୱାରା ଏଣେତେଣେ ଫିଙ୍ଗା ଯାଉଥିବା ମଦ ବୋତଲ ଚକୁଡ଼ି ଆଘାତ ହେଉଥିବାର ମଧ୍ୟ ଜଣାଇଛନ୍ତି। କହିବାକୁ ଗଲେ ମିନି ଷ୍ଟାଡିୟମଟି ମଦୁଆଙ୍କ କବ୍ଜାରେ ରହିଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ ଏହି ଷ୍ଟାଡିୟମର ଗୋଟିଏ ପାର୍ଶ୍ୱରେ ନଥିବା ସୁରକ୍ଷା ପାଚେରୀକୁ ନିର୍ମାଣ କରିବା ଓ ଏହାର ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଓ ପୋଲିସକୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଗୁରାଣ୍ଡି ବରିଷ୍ଠ ନାଗରିକ ମଞ୍ଚର ସଭାପତି। ମୁଁ ପ୍ରଶାସନ, ଗଜପତି ଜିଲ୍ଲାର ପ୍ରଶାସନକୁ ଅନୁରୋଧ କରିଛି। ଆମେ ବହୁବାର ଅଭିଯୋଗ କଲୁଣି ଏ ବିଷୟ ନେଇକରି। ମଦ ବୋତଲ ସବୁ ପଡ଼ିବା ଦ୍ୱାରା ବରିଷ୍ଠ ନାଗରିକ, ଛୋଟ ପିଲାମାନଙ୍କର କ୍ଷତାକ୍ତ ହେଉଛନ୍ତି। ଆଉ ହୋଷ୍ଟେଲରେ ବାଉଣ୍ଡ୍ରି ନଥିବା ଯୋଗୁଁ ଅସାମାଜିକ ଲୋକ ସେଠି ଯାଇକରି ବହୁତ ଅସୁବିଧା କରୁଛନ୍ତି। ଯେହେତୁ ଜନସମାଜ ବହୁତ ହଇରାଣ ହେଉଛନ୍ତି, ତେଣୁ ମୋର ପ୍ରଶାସନକୁ ଅନୁରୋଧ, ସେମାନେ ଚଞ୍ଚଳ ଏହାର ପଦକ୍ଷେପ ଗ୍ରହଣ କରିବେ ବୋଲି ମୋର ଅନୁରୋଧ।
ବନମାଳୀ ଦଳାଇ।
କ'ଣ ହେଇଛି?
ଅଭିଯୋଗ ଏଇଆ ଯେ ଆମେ ପ୍ରତିଦିନ ପ୍ରାୟ ମୁଁ ସବୁବେଳେ ଯାଏ ଗ୍ରାଉଣ୍ଡକୁ ୱାକିଂ କରିବା ପାଇଁ ବା ପ୍ରାଣାୟାମ କରିବା ପାଇଁ। ହେଲେ ପ୍ରତିଦିନ ଦେଖେ ସେଠି ମଦ ବୋତଲ, ତାପରେ ସେ ଚାଖଣା କାଗଜ ପତ୍ର, ବୋତଲ, ଭଲ ମନ୍ଦ ସବୁ ରହିଥାଏ। କେତେ ବାର ଅବଜେକ୍ସନ୍ କରାହେଇଛି, କେତେ ସରପଞ୍ଚକୁ ବି କୁହାହେଇଛି। ଥାନାରେ ନିଶା ନିବାରଣ କେନ୍ଦ୍ର ଦିନ ଆମକୁ ସବୁ ଡାକିଥିଲେ, ସେଇଠି ବି ବଡ଼ ବାବୁକୁ ଥାନାରେ ମିଟିଂରେ ମୁଁ ସବୁ କହିଛି। ତେବେ ବି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ।
ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ କହିବାକୁ ଚାହୁଁଛି ପ୍ରଶାସନକୁ ଯେ କେମିତି ଏଇଟା ବନ୍ଦ କରନ୍ତୁ। ସେଠି ହୋଷ୍ଟେଲ ଅଛି, ଛୋଟ ଛୋଟ ପିଲାମାନେ ସେଠି ଖେଳୁଛନ୍ତି, ବୁଲୁଛନ୍ତି। ତାଙ୍କର ହଷ୍ଟେଲର ପିଲାମାନେ ସେମାନେ ନିଜେ ସଫା କରୁଛନ୍ତି, ଆମେ ଯାଇକରି ସଫା କରୁଛୁ। ଆଉ ଏଇଟା ସବୁବେଳେ ପାଇଁ ବୋଲି ଭଲ ନୁହଁ, କିନ୍ତୁ ଏହାର ବାଉଣ୍ଡ୍ରି ୱାଲ୍ଟା ମଧ୍ୟ ନାହିଁ, ବିଲକୁଲ ନାହିଁ। ସେଇଟା ବି ଟିକେ ହେଇଥିଲେ ଭଲ ହୁଅନ୍ତା। ଗ୍ରାଉଣ୍ଡରେ ବି ବାଉଣ୍ଡ୍ରି ୱାଲ୍ ସେ ବି ଭାଙ୍ଗି ଭୁଙ୍ଗି ଯାଇଛି। ଗୋଟେ ସାଇଡ଼୍ ଅଛି, ସେ ବି ଭାଙ୍ଗି ଯାଇଛି। ଆଉ ତିନି ସାଇଡ଼୍ ସେଗୁଡ଼ାକ କରିଦେଇଥିଲେ ଟିକେ ଭଲ ହୁଅନ୍ତା। ଆଉ ଭଲ କ'ଣ, ପୁରା ଉପକାର ହୁଅନ୍ତା ଆଉ କ'ଣ।
ବାସିନ୍ଦା ଆଉ ଏଇଠି ମୁଁ ପାଠଶାଠ ପଢ଼ିଛି। ଆଉ ସେ ବିଲ୍ଡିଂ ପଡ଼ିଆକୁ ଆମର ହବି, ପ୍ରତିଦିନ ଆମେ ସକାଳୁ ଯାଇ ମର୍ଣ୍ଣିଂ ୱାକ୍ କରୁ। ଆଉ ସେ ଏଇ ଇତିପୂର୍ବରୁ ସିଏ ବହୁତ ସୁରକ୍ଷିତ ଥିଲା। ଏବେ ଦିନେ ଦିନକୁ ତା'ର ନ୍ୟୁସେନ୍ସ ବଢ଼ିଯାଉଛି। ଆଉ ଯେଉଁ କୋଣରେ ଯେଉଁ ଆଙ୍ଗେଲରେ ଦେଖିଲେ ଖାଲି ମଦ ବୋଟଲ ଗୁଡ଼ା ଦୁଶୁଛି। ଆଉ ଏଇଠି ପିଲା ଦୌଡ଼ା ଦୌଡ଼ି କଲା ବେଳକୁ ମଦ ବୋଟଲ ଭାଙ୍ଗି ଦେଇଥାଉଛନ୍ତି, ସେ କାଚ ଗୁଡ଼ାକ ଗୋଡ଼ରେ ପଶିବ, ପିଲା ଯନ୍ତ୍ରଣା ଭୋଗିବ। ଏମାନେ ମଦ ପିଇକିରି ରାତିରେ ତାମାସା କରିବେ, ପିଲା ଯନ୍ତ୍ରଣା ଭୋଗିବେ। ସେଥିରେ ଏମାନେ କ'ଣ ଭାଗିଦାର କି? ଏଇ ସବୁ ଗୁଡ଼ାକ ଦେଖି ଆମକୁ ଅତି ଦୁଃଖ ଲାଗୁଛି। ଆଉ ଗାଁରୁ କହିବା ପାଇଁ ବୋଲିକିରି କିଏ ପ୍ରସ୍ତୁତ ନଥିଲେ ମଧ୍ୟ ଆମେ ବାଧ୍ୟ ହେଇ କହିବାକୁ ପ୍ରସ୍ତୁତ ହେଲୁ। ଆଉ ଏଥିରେ ଇଏ ନ୍ୟୁଜ୍ ଜରିଆରେ ଆକୁ ପ୍ରଭାବିତ କରିବା ବୋଲିକିରି ଆମର ପ୍ରେରଣା ଥିଲା। ଆଉ ମୋର ସହଯୋଗୀ ସାଙ୍ଗ ଶ୍ରୀକାନ୍ତ, ଆମେ ଉଭୟ ଏଇଟାକୁ ଆଗରୁ କଳ୍ପନା ଜଳ୍ପନା କରି କଥାବାର୍ତ୍ତା ହେଇଥିଲୁ। ଆଉ ଆପଣଙ୍କର କିଛିଟା ଏ ଭିତରେ ସହାନୁଭୂତି ଆଉ କିଛି ଅବଦାନ ହେଲେ ତା ସୁରକ୍ଷିତ ରହିବ ବୋଲି ଆମର ଅନୁରୋଧ।
Pitabas Samal, Gurandi senior citizen ଫୋରମର vice president ଏବଂ ସାମାଜିକ କର୍ମୀ। ଭାବରେ ଏକ ଉଦ୍ବେଗ ଘଟଣା, କାରଣ ଏଭଳି ଶିକ୍ଷିତ ଗ୍ରାମରେ ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏଇଗୁଡ଼ାକ ହେବା କଥା ନାହିଁ କି ଯୁବ ସମାଜ ଆଜି ଏ ଅଧୋଗତିକୁ ଯାଉଛନ୍ତି। ଆଉ ଆମେ ସିନିୟର ସିଟିଜେନ୍, ବୟୋଜ୍ୟେଷ୍ଠ ଆଉ ଛାତ୍ରଛାତ୍ରୀ ସମସ୍ତେ ସେଠି ମିନି ଷ୍ଟାଡ଼ିୟମରେ ଏକ୍ସରସାଇଜ୍ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ପ୍ରାତଃ କାଳରେ ସବୁବେଳେ ପିଲା ଗହଳି ରୁହନ୍ତି, କିନ୍ତୁ ସେଇଠି କିଛି ଅସାଧୁ ବ୍ୟକ୍ତି ବିଶେଷ ଅପରାଧୀକ ଏଡ଼ାରେ ସେଠି ମଦ୍ୟପାନ କରି ବିଭିନ୍ନ ପ୍ରକାର ସମୟରେ ସେଠି ଦୁର୍ଘଟଣା ମଧ୍ୟ ହେବାର ସମ୍ଭାବନା ରହିଛି। ରାତିକାଳୀନ ଏସବୁ ଘଟଣା ହେଉଛି। ତେଣୁ ସେଥିରେ ପ୍ଲେଗ୍ରାଉଣ୍ଡରେ ବାଉଣ୍ଡ୍ରି ନାହିଁ ଏବଂ ସେଠି ଛାତ୍ରାବାସ ବି ଗୋଟେ ଅଛି ହାଇସ୍କୁଲର, ଆଉ ସେଠି ବି ପ୍ରାଚୀର ନିର୍ମାଣ ହେଇନି। ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ସମୟରେ ସମସ୍ୟା ଭୋଗ କରୁଛନ୍ତି ଏବଂ ସେଠି ବି ନାଇଟ୍ କାଳୀନ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏସବୁ ଗୁଡ଼ାକ ପରିଲକ୍ଷିତ କରି ଆମେ ବହୁତ ଅତ୍ୟନ୍ତ ମର୍ମାହତ। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ କେମିତି ଦୂରେଇ କରିହେବ, ସେଭଳି ବିଚାର କରିବା ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।